ବୁଧବାର 14ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାର ଥିଲା ଚତୁର୍ଥ ଦିନ। ଶୀତୁଆ ସନ୍ଧ୍ୟାରେ ମେଳାକୁ ବୁଲିବାକୁ ଆସିଥିବା ଲୋକେ ଫୁଡ୍ ଷ୍ଟଲରେ ଭିଡ଼ ଲଗାଇଥିଲେ। ବୁଧବାର ଆମିଷ ବାର ଥିବାରୁ ଷ୍ଟଲରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଚାଇନିଜ୍ ଫୁଡ୍କୁ ଛାଡ଼ିଦେଲେ ଓଡ଼ିଆଙ୍କ ଦେଶୀ ଖାଦ୍ୟ ଲୋକଙ୍କ ଭିତରେ ବେଶ୍ ଆଦୃତ ହୋଇଥିଲା।
ସବୁ ଖାଇଗଲେ। ଚକୁଳି ସାଙ୍ଗକୁ ମଟନ ହେଉ କି ବାମ୍ବୁ ମଟନ, ତା ସାଙ୍ଗକୁ ମୟୂରଭଞ୍ଜର ମୁଢ଼ି ମାଂସ, ପତ୍ରପୋଡ଼ା ମାଂସ ଆଉ ମାଟି ହାଣ୍ଡିରେ ପ୍ରସ୍ତୁତ ମାଂସ, ଆଇସ୍କ୍ରିମ୍, ଗୁପଚୁପ୍, ରୋଲ, ଚାଉମିନ, ଦୋସା ବି ବାଦ୍ ପଡ଼ିନଥିଲା। ସବୁକିଛି ଦେଖିଲେ ପାଟିରୁ ଲାଳ ବାହାରି ଆସିବ। ଚତୁର୍ଦ୍ଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାକୁ ବୁଲିବାକୁ ଆସିଥିବା ଲୋକେ ଏସବୁକୁ ଖାଇବାକୁ ଭୁଲି ନଥିଲେ। ଶୀତୁଆ ସନ୍ଧ୍ୟାରେ ମେଳା ବୁଲିବାକୁ ଆସିଥିବା ଲୋକେ ଫୁଡ୍ ଷ୍ଟଲରେ ଲାଗିଥିବା ଖାଦ୍ୟ ଖାଇବାକୁ ହାତଛଡ଼ା କରିନଥିଲେ। ବୁଧବାର ଆମିଷଖିଆ ବାର ହୋଇଥିବାରୁ ଷ୍ଟଲଗୁଡ଼ିକରେ ଟିକେ ବି ଫାଙ୍କା ନଥିଲା।
ବହୁତ ପ୍ରକାର ଖାଦ୍ୟ ଅଛି ଯେ ମାନେ କଳନା କରିହେବନି, ବହୁତ ଗୁଡ଼ାଏ ଅଛି। ତା ଦେହରୁ ଆମେ ଟିକେ ଦେଶୀ ଚିକେନ୍ ଖାଉଛୁ, ଆଉ ଟିକେ ଲଛା ପରଟା ଗୋଟେ ଆସିଛି, ସେଇଟା ବି ଆମେ ଖାଉଛୁ, ବହୁତ ବଢ଼ିଆ ଲାଗୁଛି।
ସବୁ ଆମ ଓଡ଼ିଶାର, ଓଡ଼ିଶା ବାହାରର ସବୁ ପ୍ରକାର ଖାଦ୍ୟ, ତାପରେ ହସ୍ତଶିଳ୍ପ, ହସ୍ତତନ୍ତ୍ର ସବୁ ଜିନିଷ ବି ଅଛି। ଆଜି ଗୋଟେ ଟାଙ୍ଗିଡ଼ି ଚିକେନ୍ ଆଉ ଚକୁଳି ଖାଇଲୁ।
ଚଳିତ ବର୍ଷ ତୋଷାଳୀରେ 40ଟି ଫୁଡ୍ ଷ୍ଟଲ୍ କରାଯାଇଛି। ଷ୍ଟଲଗୁଡ଼ିକରେ ବିଦେଶୀ ଖାଦ୍ୟକୁ ଛାଡ଼ିଦେଲେ ଦେଶୀ ଖାଦ୍ୟର ଭିନ୍ନ ଭିନ୍ନ ଆଇଟମ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସହରିଆଙ୍କୁ ଦେଶୀ ଖାଦ୍ୟ ଚଖାଇବା ପାଇଁ ବ୍ୟବସାୟୀମାନେ ଅଧିକ ନଜର ଦେଇଛନ୍ତି। ଏହି ମେଳାରେ ମାଂସ ବାସ୍ନା ଓ ସ୍ୱାଦରେ ମହକୁଥିଲା ଚତୁର୍ଦିଗ। ବୁଧବାର ଆମିଷଖିଆ ବାର ହୋଇଥିବାରୁ ଅଧିକ କାରବାର ପାଇଁ ଆଶା କରିଥିଲେ ବ୍ୟବସାୟୀ। ସେପଟେ ଲୋକଙ୍କୁ ସୁହାଇବା ଭଳି ଭିନ୍ନ ଭିନ୍ନ ଖାଦ୍ୟ ପ୍ଲେଟ୍ର ଦାମ 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଥିଲା।
ବାମ୍ବୁ ଚିକେନ୍ ରଖାହେଇଛି, ହାଫ୍ଟା ପାଖାପାଖି 7 ପିସ୍ ଖଣ୍ଡେ ରହୁଛି, ସେଥିରେ 100 ଟଙ୍କା ରଖାହେଇଛି। ଆଉ ତା ଫୁଲ୍ଟାକୁ 200 ଟଙ୍କା ରଖାହେଇଛି, ସେଥିରେ 14-15 ପିସ୍ ଦିଆଯାଉଛି। ଆଉ ଟୋଟାଲ୍ ବାମ୍ବୁଟା ଯିଏ ନେବେ ସେଥିରେ 700 ଗ୍ରାମ ପାଖାପାଖି ମାଂସ ରହୁଛି, ସେଇଟା 300 ରଖାହେଇଛି। ଆଉ ଆହୁନା ହାଣ୍ଡି ରଖାହେଇଛି 140 ଟଙ୍କା 5 ପିସ୍କୁ।
ଚତୁର୍ଦ୍ଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଭିତରେ ବୁଧବାର ଥିଲା ଖଚାଖଚ ଭିଡ଼। ମେଳା ବୁଲୁ ବୁଲୁ ଫୁଡ୍ ଷ୍ଟଲରେ ମନ ପସନ୍ଦର ଖାଇବାକୁ କେହି ବି ହାତଛଡ଼ା କରିନଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.